ପ୍ରହସନରେ ପରିଣତ ପରିମଳ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସ୍ୱଚ୍ଛ ଓ ପରିମଳ କରିବା ପାଇଁ ସରକାରଙ୍କର ଚେଷ୍ଟା ଏକ ପ୍ରକାର ବିଫଳ ହୋଇଛି। ଗ୍ରାମଗୁଡ଼ିକରେ ଲୋକଙ୍କର ଶୌଚ ବ୍ୟବସ୍ଥା କରିବାକୁ ଦିଆଯାଇଛି ପାଇଖାନା, ହେଲେ ସଚେତନତା ଅଭାବରୁ ପାଇଖାନାର ଅପବ୍ୟବହାର କରାଯାଉଛି।
ଘରେ ପାଇଖାନା ଅଛି, ହେଲେ ଶୌଚ ହେବାକୁ ବାହାରକୁ ଯାଉଛନ୍ତି ଲୋକେ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। କାହା ଘର ପାଇଖାନାରେ ଜାଳେଣୀ କାଠ ଥୁଆ ହୋଇଛି, ଆଉ କାହା ଘର ପାଇଖାନାରେ ଘରେ ବ୍ୟବହୃତ ଜିନିଷ ରଖାଯାଇଛି। ପାଇଖାନାକୁ ଶୌଚ ପାଇଁ ବ୍ୟବହାର କରାଯାଉନାହିଁ। ଲୋକେ ସଚେତନତା ଅଭାବରୁ ପାଇଖାନା ବ୍ୟବହାର କରୁନଥିବା ବେଳେ କିଛି ଲୋକ ବାହାରେ ଶୌଚ ହେବା ଛାଡ଼ି ପାରୁନଥିବା କହିଛନ୍ତି।
ଜିନିଷ ପତ୍ର ତ ରଖଲୁ, ସେ ଜାଡ଼ା ବନ୍ଦାର ବସବାର ସାନ ହୋଇଗଲା ତ ଟିକେ ବଡ଼ ଠିକ ହେତା। ବାହାରେ ଗଲେ ତ ଭଲ ଲାଗ୍ସି ଆର୍ କେନି ତାର କାଜେ ରଖଲୁ ଜିନିଷ ପତ୍ର। ଏ କୋଣ କୋଣ ବାଡ଼ି ପାନି ଦେଇକି ତ ଯିବୁ ଆର୍ କେ ଲାଟ୍ରିନ୍ ତାର ନାଇଁ ବସୁ ବୋଲବିଛି ମୁଇଁ।
ଲେଟ୍ରିନ୍ ଭିତରେ ତ ଜଡ଼ା କିଛି ହେଉନାହାନ୍ତି। ସେ ଲାଟ୍ରିନ୍ ପାଇପ୍ ବି ନାହିଁ ଭିତରେ, ଆଉ କୋଉଠି ଲାଟ୍ରିନ୍? ଢାକଣା ବି ନାହିଁ, ଢାକଣି ବି ନାହିଁ। ଝାଡ଼ା ଯୋଉଟା ତ ପାଣି ଢାଳୁ ସେଇଟା ବି ନାହିଁ। ଆଉ କୋଉଠି ବସବାକୁ ପଡ଼ିବ? ଏବେ ପଦାରେ ବସୁଛନ୍ତି ଆମେ।
ପାଇଖାନାର ଅପବ୍ୟବହାର ସମ୍ପର୍କରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସଚେତନତା ଅଭାବରୁ ଲୋକେ ପାଇଖାନାରେ ଶୌଚ ହେଉନାହାନ୍ତି। ଘରେ ପାଇଖାନା ଥାଇ ଲୋକେ ବାହାରେ ଶୌଚ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ଅଞ୍ଚଳରେ ପାଇଖାନା ନିର୍ମାଣ ପରେ ସଚେତନତା କରିବା କାମ କିପରି ପ୍ରଶାସନ ଭୁଲି ଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।